ଋଷିଆ–ୟୁକ୍ରେନ ଯୁଦ୍ଧରେ ମରିଗଲେ ଓଡିଆ ପୁଅ। ଓଡିଆ ଯୁବକଙ୍କ ଉପରେ ହେଲା ଆଖି ବୁଜା ଡ୍ରୋନ୍ ଆଟାକ୍। ଛଟପଟ ହୋଇ ଚାଲିଗଲା ଓଡିଆ ଯୁବକଙ୍କ ଜୀବନ। ବିଦେଶରେ ପଡ଼ିଛି ଓଡିଆ ପୁଅର ଶବ। ପୁଅର ଶବକୁ ନପାଇ ମୁଣ୍ଡ ପିଟି କାନ୍ଦୁଛି ପୁରା ଗାଁ। ସୁଦୂର ଋଷିଆ ମାଟିରୁ ଆସିଛି ହୃଦୟ ବିଦାରକ ଖବର। ଋଷିଆ–ୟୁକ୍ରେନ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଗ୍ରାମ ଭିତରେ ପ୍ରାଣ ହରାଇଛନ୍ତି ଜଣେ ଓଡିଆ ପୁଅ। ପେଟ ପାଇଁ ସାତ ସମୁଦ୍ର ପାରି ହୋଇ ବିଦେଶ ଯାଇଥିବା ଶ୍ରମିକଙ୍କ ଉପରେ କାଳ ସାଜି ମାଡ଼ି ଆସିଛି ଶତ୍ରୁର ଡ୍ରୋନ୍। ୟୁକ୍ରେନର ଘନ ଘନ ଡ୍ରୋନ୍ ଆକ୍ରମଣରେ ଓଡିଆ ଯୁବକଙ୍କ ମୃତ୍ୟୁ ପରେ ଏବେ ସ୍ତବ୍ଧ ହୋଇପଡ଼ିଛି ପୁରା ଗାଁ। ହଁ ଆଜ୍ଞା, ପରିବାର ପ୍ରତିପୋଷଣ ଓ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ଗଞ୍ଜାମ ଜିଲ୍ଲା ଭାବେ ଋଷିଆ ଯାଇଥିଲେ। ନିଜ ଭିଟାମାଟି ଛାଡ଼ିଲା ବେଳେ ଆଖିରେ ଥିଲା ଅନେକ ସ୍ୱପ୍ନ। ପରିବାରକୁ ଏକ ସୁନ୍ଦର ଭବିଷ୍ୟତ ଦେବାର ଆଶା ଥିଲା। ହେଲେ ଗତ ରବିବାର ଭୋର ସମୟରେ ଆସିଥିବା ଏକ ଫୋନ୍ କଲ୍ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ଟା ଛିଡ଼ି ପଡ଼ିଥିଲା। ସାଙ୍ଗରେ କାମ କରୁଥିବା ଅନ୍ୟ ଶ୍ରମିକମାନେ ଖବର ଦେଇଥିଲା, ଜଣେ ଶ୍ରମିକ ବିଦେଶ ମାଟିରେ ଆଖି ବୁଜିଲେ। ହେଲେ ଏପର୍ଯ୍ୟନ୍ତ ସମ୍ପୃକ୍ତ କମ୍ପାନୀ କିମ୍ବା ଋଷିଆ ପଠାଇଥିବା ଠିକାଦାରଙ୍କ ପକ୍ଷରୁ ପରିବାରକୁ କୌଣସି ଅଧିକାରୀଙ୍କ ସୂଚନା ଦିଆଯାଇନି। ଦଲାଲ କିମ୍ବା ଏଜେନ୍ସିର ଏଭଳି ଦାୟିତ୍ୱହୀନତା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇ ଖବର ପାଇ ପରିବାର ଲୋକେ ଯେତେବେଳେ ସ୍ଥାନୀୟ ଏଜେଣ୍ଟଙ୍କ ପାଖକୁ ଦୌଡ଼ିଥିଲେ, ସେଠାରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଅନ୍ୟପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଗାଁ। ପୁଅକୁ ତ ହରାଇଲେ, ହେଲେ ଶେଷ ଥର ପାଇଁ ତାର ମୃତଦେହକୁ ଟିକେ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ବୃଦ୍ଧ ବାପା ମା ଓ ସମ୍ପର୍କୀୟ। ଶବକୁ ଭାରତକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ପ୍ରଥମେ ପରିବହନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ। ମନ୍ତ୍ରୀ ମଧ୍ୟ ତୁରନ୍ତ ଉଚ୍ଚ ପଦାଧିକାରୀଙ୍କ ସହ ଯୋଗାଯୋଗ କରି ମୃତଦେହକୁ ଆଣିବାକୁ ଆଶ୍ୱାସନା ଦେଇଛନ୍ତି। ସେହିପରି ଆଜି ପରିବାର ସହ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟି ବୈଦେଶିକ ମନ୍ତ୍ରାଳୟ ଜରିଆରେ ମୃତଦେହ ତୁରନ୍ତ ଓଡ଼ିଶା ଆଣିବାକୁ ନିବେଦନ କରିଛନ୍ତି। ହଁ ଆଜ୍ଞା, ଯୁଦ୍ଧ ଋଷିଆ–ୟୁକ୍ରେନ ଭିତରେ ଚାଲିଛି, ହେଲେ ଏହାର କୁପରିଣାମ ଭୋଗୁଛି ଓଡ଼ିଶାର ଏକ ଗରିବ ପରିବାର। ଏସବୁ ଭିତରେ ସମସ୍ତଙ୍କ ନଜର ସରକାର ଏବଂ ବୈଦେଶିକ ମନ୍ତ୍ରାଳୟ ଉପରେ, କେତେ ଶୀଘ୍ର ଏ ଓଡ଼ିଆ ପୁଅର ଶବ ତାଙ୍କ ନିଜ ଭିଟା ମାଟି ଚିକିଟିକୁ ଫେରୁଛି। ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।